କଥା କ'ଣ ଦେବ ଭାଇ, ତମେ ଗୋଟେ ପରେ ଗୋଟେ ସରପ୍ରାଇଜ ଦେଇ ଚାଲିଛ। ଆଗ ଭ୍ୟାଲେଣ୍ଟାଇନ୍ସ ଡେରେ ଅପାଙ୍କୁ ନେଇକି ବୁଲିବାକୁ ଚାଲିଗଲ, ଆଉ ତାପରେ ସିଧା ଏଇଠି ଆମ ଘରେ।
ଆରେ ସେମାନଙ୍କୁ ଆଗ ଟିକେ ବସିବାକୁ ଦେ, ତାପରେ ଆଲୋଚନା କରିବ।
ନାଇଁ ନାଇଁ ବାପା, ଆମେ ତ ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ ଦେବା ପାଇଁ ଆସିଛୁ।
ଆରେ ବା, କି ସରପ୍ରାଇଜ!
ମୁଁ ମାଉସୀ ହେବାକୁ ଯାଉଛି, ସେ ଖୁସି ଖବରଟା ଆଗ ଦେଇଦିଅ। ଅନ୍ୟ କୌଣସି ସରପ୍ରାଇଜରେ ଆମର କିଛି ବି ଇଣ୍ଟରେଷ୍ଟ ନାହିଁ।
ଏ ଦି ଜଣ ବୁଲାବୁଲି କରି ଚାଲି ଆସିଲେ। ଏବେ ଏ ଦି ଜଣ କୁଆଡ଼େ ଯିବେ ଜାଣିଲା ପରେ ମାମା ଆଉ ଦାସ ମ୍ୟାଡ଼ାମକୁ ସେଇ ଜାଗାକୁ ପଠେଇବାକୁ ପଡ଼ିବ।
ଆରେ ରବି, ଆମେ ନା 2-3 ଦିନ ପାଇଁ ବୁଲିବାକୁ ଯାଇଥିଲୁ। ସେଠି ତ ଅର୍ଚ୍ଚନା କମାଲ କରିଦେଲେ। ସେଠି କେତେ ଯୋଡ଼ି ଥିଲେ ଜାଣିଛୁ? କିନ୍ତୁ ସମସ୍ତଙ୍କୁ ହରେଇକି ଅର୍ଚ୍ଚନା ବହୁତ ସାରା ପ୍ରାଇଜ୍ ଜିତିକି ଆସିଛନ୍ତି। ଆରେ ସେ ପ୍ରାଇଜ୍ ନେଇକି ଆସିବା ପାଇଁ ମୋତେ ତ ଆଉ ଗୋଟେ ନୂଆ ବ୍ୟାଗ୍ ଆଣିବାକୁ ପଡ଼ିଲା।
ତମେ ଜିତି ତ ଗଲ ଭାଉଜ, କିନ୍ତୁ ଯେତେବେଳେ ତମର ଏ ଖୁସି ଆଉ ପ୍ରାଇଜ୍ ନେଇ ଘରକୁ ଯିବ ସେତେବେଳେ କ'ଣ ହେବ ଭାବୁଛି ତମେ ବୁଝିପାରୁଥିବ।
ଆଚ୍ଛା ଶୁଣ, ତୁ ଯେତେବେଳେ ଘରକୁ ଆସିବୁ ନା, ମୁଁ ସବୁ ପ୍ରାଇଜ୍ ଦେଖିବି, ହେଲା? ଏବେ ମୁଁ ରଖୁଛି। ହଉ। କ'ଣ ହେଲା ଅର୍ଚ୍ଚନା, ତମେ କ'ଣ ଏବେ ବି ଟେନସନରେ ଅଛ? ମୁଁ ତମ ସହିତ ଅଛି ନା ଅର୍ଚ୍ଚନା, ମୁଁ ବୋଉ ସହିତ କଥା ହେଇଯିବି। ମୁଁ ତାକୁ କହିଦେବି କି ମିଛ ତମେ ନୁହଁ, ମୁଁ କହିଥିଲି, ଆଉ ଯାହା ବି କହିବା କଥା ମୁଁ ତା ସହିତ କଥା ହେଇଯିବି।
ବୋଉ ଗାଳି ତମକୁ ଦିଅନ୍ତୁ କି ମତେ ଦିଅନ୍ତୁ, ଏକା କଥା ନା। ତମେ ଆଉ ମୁଁ କ'ଣ ଅଲଗା କି?
ଆରେ ଯୁଆଡ଼େ ଯିବା କଥା ଶୀଘ୍ର ଯାଅ ନା, ତାପରେ ତମ ଦି ଜଣଙ୍କ ବ୍ୟାଣ୍ଡ ବଜେଇବାକୁ ମୁଁ ସେଠିକି ମାମାକୁ ପଠେଇଦେବି।
ତମେ ତମ ଜାଗାରେ ଠିକ୍ ଅଛ ଅର୍ଚ୍ଚନା, କିନ୍ତୁ ପରିସ୍ଥିତିକୁ ତ ଆମେ ବଦଳେଇ ଦେଇପାରିବାନି ନା। ତା ଉପରେ ଶାଲିନୀ ସେଠି ହାରି ଯାଇଛନ୍ତି, ସେ ତ ଆମକୁ କେବେ ବି ଛାଡ଼ିବେନି।
ଗୋଟେ କାମ କଲେ ଆମକୁ ଗାଳି କମ୍ ହେଇପାରେ।
କି କାମ?
ଓହୋ, କଥାଟା କ'ଣ ବୁଝି ହଉନି। ଏମାନେ କ'ଣ କରିବାକୁ ଚିନ୍ତା କରୁଛନ୍ତି?
ଉପୁ, ଆରେ ପୂଜାକୁ ଟିକେ ଫୋନ କଲୁ, ତାକୁ ଆସିବା ପାଇଁ କେତେ ସମୟ ଲାଗିବ? ଯଦି ତାର ଡେରି ହବ ତାହେଲେ ତୋ ବାପାଙ୍କୁ ମୁଁ ଖାଇବା ବାଢ଼ିଦେବି।
ହଁ ବୋଉ, ମୁଁ ତାକୁ ବା ଏଇନା ଫୋନ୍ କରୁଛି।
ଆରେ ମୁଁ ତା ସାଙ୍ଗରେ କଥା ହେଇସାରିଛି, ସେ ବାଟରେ ଅଛି, ଏଇନେ ଆସି ପହଞ୍ଚିଯିବ।
ହେଲେ ପୂଜା ପୂର୍ବରୁ ଆମେ ଆସିଗଲୁ, ସେ ବି ବିନା ନିମନ୍ତ୍ରଣରେ।
ହେଲା ହେଲା ହେଲା।
ଇଏ କ'ଣ ବାବା, ତମକୁ ଆସିବା ପାଇଁ କ'ଣ ନିମନ୍ତ୍ରଣ ପତ୍ର ଦରକାର? ଯେତେବେଳେ ଖୁସି ହବ ଚାଲି ଆସିବ।
ଆରେ ବା, କଥା କ'ଣ ଦେବ ଭାଇ, ତମେ ଗୋଟେ ପରେ ଗୋଟେ ସରପ୍ରାଇଜ ଦେଇ ଚାଲିଛ। ଆଗ ଭ୍ୟାଲେଣ୍ଟାଇନ୍ସ ଡେରେ ଅପାଙ୍କୁ ନେଇକି ବୁଲିବାକୁ ଚାଲିଗଲ, ଆଉ ତାପରେ ସିଧା ଏଇଠି ଆମ ଘରେ।
ଆରେ ସେମାନଙ୍କୁ ଆଗ ଟିକେ ବସିବାକୁ ଦେ, ତାପରେ ଆଲୋଚନା କରିବ।
ନାଇଁ ନାଇଁ ବାପା, ଆମେ ତ ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ ଦେବା ପାଇଁ ଆସିଛୁ।
ଆରେ ବା, କି ସରପ୍ରାଇଜ!
ମୁଁ ମାଉସୀ ହେବାକୁ ଯାଉଛି, ସେ ଖୁସି ଖବରଟା ଆଗ ଦେଇଦିଅ। ଅନ୍ୟ କୌଣସି ସରପ୍ରାଇଜରେ ଆମର କିଛି ବି ଇଣ୍ଟରେଷ୍ଟ ନାହିଁ।
ଉପୁ, ତୁ ଟିକେ ଚୁପ୍ ହବୁ? ବାପା ମାଙ୍କ ସାମ୍ନାରେ ସବୁ ଏମିତି କଥାବାର୍ତ୍ତା କରନ୍ତି?
ଇଏ ଉପୁ କଥା ଛାଡ଼ ଦେବ, ତମେ ଆଗ କୁହ ଖୁସି ଖବରଟା କ'ଣ?
କଥାଟା କହିବାର ନୁହଁ, କିଛି ଦେଖେଇବାର ଅଛି। ଟିକେ ରୁହନ୍ତୁ।
ଆରେ ଆରେ, ଏସବୁ କ'ଣ?
ଆମେ ଯେଉଁ ହୋଟେଲରେ ରହୁଥିଲୁ ସେଠି ଯୋଡ଼ିମାନଙ୍କର ଗୋଟେ ପ୍ରତିଯୋଗିତା ହେଉଥିଲା, ଆଉ ସେ ପ୍ରତିଯୋଗିତାରେ ଅର୍ଚ୍ଚନା ଜିତିଥିଲେ, ଆଉ ଏ ସବୁ ପ୍ରାଇଜ୍ ଅର୍ଚ୍ଚନା ଜିତିଛନ୍ତି।
କଂଗ୍ରାଚୁଲେସନ୍ସ ଅପା, ମୁଁ ଜାଣିଥିଲି ତୁ କମ୍ପିଟିସନରେ ନିଶ୍ଚୟ ପାର୍ଟ ନେବୁ।
ହେଲେ ସେ କମ୍ପିଟିସନ ମୁଁ ଏକା ଜିତିଲି, ଇଏ ନଥିଲେ କିଛି ହେଇନଥାନ୍ତା।
ଆରେ ମୁଁ ତ ଖାଲି ବେଲୁନ ଫୁଟେଇଛି ବାସ୍, ଆଉ କିଛି ବି କରିନି।
ଇଏ ଏତେ ଖୁସି ଖବର ଶୁଣିଲା ପରେ ଖାଲି ପେଟରେ ରହିବା ଉଚିତ ନୁହେଁ। ଦେବ, ତମେ ଆମ ସାଙ୍ଗରେ ଖାଇକି ଯିବ।
ହଁ, ମୁଁ ଚିକେନ ତରକାରୀ କରିଦେଉଛି, ସାଙ୍ଗେ ସାଙ୍ଗେ ହେଇଯିବ।
ନା ନା ବୋଉ, ଥାଉ।
ନା ନା, କିଛି ଶୁଣାଯିବନି, ବହୁତ ଶୀଘ୍ର ଯା, ଜଲ୍ଦି ବନେଇଦେ।
ହଉ, ତମେମାନେ ବସ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଉପୁ, ତୁ ଆସିଲୁ, ମତେ ଟିକେ ସାହାଯ୍ୟ କରିବୁ।
ଆରେ ଠିକ୍ ଅଛି ନା ଅର୍ଚ୍ଚନା, ଆମେ ଏଠି ଖାଇଦେଇକି ଯିବା, କିଛି ଅସୁବିଧା ନାହିଁ। ବୋଉ ହାତ ତିଆରି ଖାଇବାକୁ ମିଳୁଛି ଯେତେବେଳେ, ସେ ସୁଯୋଗଟା କ'ଣ ହାତ ଛଡ଼ା କରିବା ଉଚିତ?
ଦେବ, ମୁଁ ଯାଉଛି ଟିକେ ଶୀଘ୍ର ମିଠା ନେଇ ଆସେ।
ମିଠା ତ ମୋର ଆଣିବା ଉଚିତ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଯାଉଛି।
ତମେ ଯିବ? ହଉ ଚାଲ, ଆସୁଛି ମା।
ଘରକୁ ଯିବାରେ ଯେତେ ଡେରି ହେବ ସମସ୍ୟା ସେତେ ବଢ଼ିବ। ଏକଥା ୟାଙ୍କୁ ମୁଁ କେମିତି ବୁଝେଇବି? ବୋଉ।
ଅଚୁପା, କଂଗ୍ରାଚୁଲେସନ୍ସ।
ବାପା ଆଉ ଦେବ ଭାଇ ରାସ୍ତାରେ ଦେଖାହେଲେ, ଆଉ ସେମାନଙ୍କଠୁ ମୁଁ ଆଗ ଶୁଣିଲି ତୁ କମ୍ପିଟିସନରେ ଜିତିଛୁ ବୋଲି। ସେମାନେ କ'ଣ ମିଠା ଆଉ କୋଲ୍ଡ ଡ୍ରିଙ୍କସ୍ ଏମିତି ବହୁତ ସାରା ଜିନିଷ କିଣା କିଣି ପାଇଁ ବାହାରେ ରହିଲେ।
ତୁ ଯାହା ବି କହ ପୂଜା, ଏଇ କମ୍ପିଟିସନ ବିଷୟରେ ମୁଁ କାଲି ସନ୍ଧ୍ୟାବେଳୁ ଜାଣିସାରିଲିଣି, ତେଣୁ ତୋ ଖବରଟା ପୁରୁଣା ହେଇସାରିଲାଣି।
ଅଚୁ, କ'ଣ ହେଇଛି ତୋର? ତୁ ଜିତିକି ଆସିଛୁ, ଆମେ ସବୁ ତୋ ପାଇଁ କେତେ ଖୁସି ଅଛୁ, ତୁ କାହିଁକି ଏମିତି ମନ ଦୁଃଖ କରୁଛୁ?
ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ ବୋଉ।
ଇଏ ବି ତ ତୋ ଘର ନା ଅଚୁ?
ନାଇଁ ବୋଉ, ମୁଁ ମୋ ଶାଶୁ ଘରକୁ ଯିବି। ମୁଁ ଆଉ ଦେବ ଖାଲି ସେ ପ୍ରାଇଜ୍ର ଜିନିଷ ଏଠି ରଖିବାକୁ ଆସିଥିଲୁ।
ମୁଁ କିଛି ବୁଝିପାରିଲିନି ଅଚୁ, କ'ଣ କହିବାକୁ ଚାହୁଁଛୁ ତୁ?
ତମମାନେ ତ ଜାଣିଛ, ଆମେ ଘରେ ମିଛ କହିକି ବୁଲିବାକୁ ଯାଇଥିଲୁ।
ହଁ, ଆଉ ସେଠି ତମର ବିକି ଆଉ ଶାଲିନୀଙ୍କ ସହିତ ଦେଖା ହେଇଥିଲା ବୋଲି ବି ତ କହୁଥିଲୁ।
ଏକଥା ତୁ ଆଗରୁ କାହିଁ କହିନଥିଲୁ?
ଏଇଟା ସେମିତି କିଛି ଜରୁରୀ କଥା ନୁହଁ ବୋଲି ମୁଁ କହିନଥିଲି।
ତୁ ଏବେ ବୁଝିପାରିବୁନି, ତୁ ଖାଲି ବାହା ହେଇଯା, ତାପରେ ଜାଣିପାରିବୁ ଶାଶୁ ଘରର ପ୍ରତ୍ୟେକଟି କଥା ଗୋଟେ ଝିଅ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।